ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗ୍ରୀଷ୍ମର ପ୍ରକୋପ ଯୋଗୁଁ ସ୍କୁଲ ଟାଇମିଂରେ ଚେଞ୍ଜ କରାଯାଇଛି। ସକାଳ 7ରୁ 9 ପର୍ଯ୍ୟନ୍ତ ନବମ ଆଉ ଏକାଦଶ ପିଲାମାନଙ୍କର କ୍ଲାସ୍ ଚାଲିଛି। ତାମାନେ କ୍ଲାସ୍ 9 ଆଉ +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସ୍ ଚାଲିଛି। ସେମିତି 9ରୁ 1 ପର୍ଯ୍ୟନ୍ତ +2 ସେକେଣ୍ଡ ଇୟର୍ ଆଉ ଦଶମ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବେ, ସେମାନଙ୍କର ମଧ୍ୟ କ୍ଲାସ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା କି ସରକାର ଯେଉଁଥିପାଇଁ ବର୍ତ୍ତମାନ ଟାଇମିଂରେ ଚେଞ୍ଜେସ୍ ଆଣିଲେ, କେଉଁଥିପାଇଁ ନା ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପ ପାଇଁ ବର୍ତ୍ତମାନ ଟାଇମିଂରେ ଚେଞ୍ଜେସ୍ ଅଣାଗଲା। କିନ୍ତୁ ସବୁଠୁ ବଡ଼ କଥା କି ଓଷ୍ଟା ବା ଓଡ଼ିଶା ଷ୍ଟେଟ୍ ଟିଚର୍ସ ଆସୋସିଏସନ୍ ହୁଅନ୍ତୁ କିମ୍ବା କଂଗ୍ରେସ ଦଳର କିଛି ନେତାମାନେ ହୁଅନ୍ତୁ, ସେମାନେ ଯାହା କିଛି ପ୍ରଶ୍ନ ଉଠାଉଛନ୍ତି କି ସ୍କୁଲ ଆଉ କଲେଜରେ ଏମିତି ବହୁତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ପାଖାପାଖି 5ରୁ 7 କିଲୋମିଟର ସ୍କୁଲ ପିଲା, କଲେଜ ପିଲା ପାଖାପାଖି 10ରୁ 15 କିଲୋମିଟର ସେମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯଦି ଗୋଟାଏରେ ସ୍କୁଲ ଛୁଟି ହୁଏ, ତାହେଲେ ସେମାନେ ତ ପ୍ରଚଣ୍ଡ ଖରାରେ ସେମାନେ ଘରକୁ ଫେରିବେ। ତ ସେଠି ପିଲାମାନଙ୍କର ନିହାତି ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ନିହାତି ଅଂଶୁଘାତର ସାମ୍ନା କରିପାରନ୍ତି ବା ସନଷ୍ଟ୍ରୋକର ସାମ୍ନା କରିପାରନ୍ତି। କଂଗ୍ରେସ ନେତାମାନେ ଏଇଆ ମଧ୍ୟ ଦାବି କରିଛନ୍ତି, ଯଦି ସ୍କୁଲ ଗୋଟେରେ ଛୁଟି ହେଉଛି, ଆଉ ଯାହାକି ବର୍ତ୍ତମାନ 10th board exam ପିଲାଙ୍କର ଆଉ +2 ସେକେଣ୍ଡ ଇୟର କାଉନସିଲ୍ ଏକ୍ଜାମ୍ ପିଲାଙ୍କର ଗୋଟେରେ କ୍ଲାସ୍ ରୁମ୍ ପାଠପଢ଼ା ସରିବା ପାଇଁ ନିର୍ଦ୍ଦେଶ ହେଇଛି। ତ ଯଦି ଗୋଟେରେ କ୍ଲାସ୍ ସରୁଛି ଆଉ ପ୍ରଚଣ୍ଡ ଖରାରେ ସେମାନେ ଘରକୁ ଯାଉଛନ୍ତି, ଆଉ ଯଦି ସେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କାହାକୁ ସନଷ୍ଟ୍ରୋକ୍ ହୁଏ, ତାହେଲେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ ହେବେ ତ? ଏକ। ଦୁଇରେ ଓଷ୍ଟା ବା ଓଡ଼ିଶା ଷ୍ଟେଟ୍ ଟିଚର୍ସ ଆସୋସିଏସନର ଯେଉଁ ବି କର୍ତ୍ତୃପକ୍ଷମାନେ ଅଛନ୍ତି, ସେମାନେ ବି ଯାହା କିଛି ଦାବି ଉପସ୍ଥାପନା କରୁଛନ୍ତି କି ଏଇ ଯେଉଁ ଟାଇମିଂଟା ଭୁଲ ଟାଇମିଂ ଦିଆଯାଇଛି। ଗୋଟାଏ ବେଳେ ଯଦି ସ୍କୁଲ ଛୁଟି ହୁଏ, ତାହେଲେ ଛୋଟ ଛୋଟ ପିଲାମାନେ, 10th class ପିଲା ହୁଅନ୍ତୁ କିମ୍ବା +2 ପିଲା ହୁଅନ୍ତୁ, ସେମାନେ ଯେତେବେଳେ ଘରକୁ 4 କିଲୋମିଟର, 5 କିଲୋମିଟର କିମ୍ବା କଲେଜ ପିଲାମାନେ 10 କିଲୋମିଟର, 15 କିଲୋମିଟର ସାଇକ୍ଲିଂ କରିକି ଯିବେ, ତାହେଲେ ନିହାତି ସେମାନେ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପର ଶିକାର ହୋଇପାରନ୍ତି ବା ସେମାନଙ୍କୁ ଅଂଶୁଘାତ ହୋଇପାରେ କିମ୍ବା ସନଷ୍ଟ୍ରୋକ୍ ହୋଇପାରେ। ସେଥିପାଇଁ ଟାଇମିଂରେ ଚେଞ୍ଜେସ୍ ଅଣାଯାଉ ଆଉ ଟାଇମିଂକୁ ସକାଳ 7ରୁ 9, 9ରୁ 1 ବର୍ତ୍ତମାନ ଅଛି, ତାକୁ ଚେଞ୍ଜ କରିକି ସକାଳ 6:30ରୁ 8:30 କ୍ଲାସ୍ 9 ଆଉ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ତା ଛଡ଼ା ସକାଳ 8:30ରୁ 11:30 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ବା ଦଶମ ଛାତ୍ରଛାତ୍ରୀ ଆଉ +2 ସେକେଣ୍ଡ ଇୟର୍ ଯେଉଁମାନେ କାଉନସିଲ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ କ୍ଲାସ୍ ରୁମ୍ ପାଠପଢ଼ା ଟାଇମିଂ ଧାର୍ଯ୍ୟ କରାଯାଉ। ଓକେ, ଆଉ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଯାହା କିଛି ତାଙ୍କର ମନ୍ତବ୍ୟ ଦେଇଛନ୍ତି କି ଓଷ୍ଟାର କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କଲା ପରେ ଯଦି ଯେତେ ଦୂର ସମ୍ଭବ ସେମାନଙ୍କର ଟାଇମିଂରେ ମଧ୍ୟ ଚେଞ୍ଜେସ୍ ଅଣାଯିବ। ଆଉ ଯାହା କିଛି ଆକଳନ ଲଗାଯାଉଛି, ଖୁବ୍ ଶୀଘ୍ର ଟାଇମିଂରେ ଚେଞ୍ଜେସ୍ ହେବା ପାଇଁ ଯାଉଛି। ସେମ୍ ସେଇଆ ସକାଳ 6:30ରୁ ଆରମ୍ଭ କରିକି 11:30 ପର୍ଯ୍ୟନ୍ତ ବର୍ତ୍ତମାନ କ୍ଲାସ୍ ରୁମ୍ ପାଠପଢ଼ା ଚାଲିବ। ଓକେ, ତା ଛଡ଼ା ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କଡ଼ାକଡ଼ି ଭାବେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯାଉଛି ସବୁ ସ୍କୁଲମାନଙ୍କରେ, ଯେମିତିକି ହ୍ୟାଣ୍ଡ ସାନିଟାଇଜେସନ୍ ହେଉ କିମ୍ବା କମ୍ପଲସରି ମାସ୍କ ବ୍ୟବହାର କରିକି ସ୍କୁଲ ଯିବା ହେଉ। ତା ଛଡ଼ା ସ୍କୁଲମାନଙ୍କରେ ମଧ୍ୟ ସଫିସିଏଣ୍ଟ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହିତ ORS ମଧ୍ୟ ସବୁ ସ୍କୁଲମାନଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପରିସର ସଫାସୁତୁରା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାହା କିଛି SOP ଆସିଥିଲା ଓଡ଼ିଶା ସରକାରଙ୍କ ତରଫରୁ, ସେଇ SOP ଅନୁସାରେ ବର୍ତ୍ତମାନ କ୍ଲାସ୍ ରୁମ୍ରେ ପାଠପଢ଼ା ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ଟାଇମିଂରେ ଆଗକୁ ନିହାତି ଚେଞ୍ଜେସ୍ ଦେଖିବା ପାଇଁ ମିଳିପାରେ, କାରଣ ସରକାର ଏତେ ବଡ଼ ରିସ୍କ ନେବା ପାଇଁ ଚାହିଁବେନି। ତେଣୁକରି ନିଶ୍ଚିତ ଆଗକୁ ଟାଇମିଂରେ ଚେଞ୍ଜେସ୍ ଆସିବ। ସକାଳ 6:30ରୁ ମ୍ୟାକ୍ସିମମ୍ 11:30 ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ପାଠପଢ଼ା ହେବାର ସମ୍ଭାବନା ଅଛି। ଆଉ ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ହେବାର ସମ୍ଭାବନା ଅଛି, ଯାହା କିଛି ଅନୁମାନ କରାଯାଉଛି କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍ଚ୍ଚ 15 ଭିତରେ କ୍ଲାସ୍ ରୁମ୍ ପାଠପଢ଼ା ଟାଇମିଂ ଚେଞ୍ଜ ହେଇଯିବାର ସମ୍ଭାବନା ଅଛି। ଓକେ, ଆପଣମାନଙ୍କ ମତରେ କ୍ଲାସ୍ ରୁମ୍ ପାଠପଢ଼ା ଟାଇମିଂ କେତେବେଳେ ହେବା କଥା, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।